ରାତି ଅଧିଆ କାମ ସାରିଦେଲେ, ଆଉ ତାର ପରିଣତି ଦେଖନ୍ତୁ, ହାତ ମାରିଲେ ଉଠି ଯାଉଛି ପିଚୁ। ଏମିତି ଅଭିଯୋଗ ହୋଇଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଗ୍ରୀନବାଡ଼ି ମୁଖ୍ୟ ରାସ୍ତାରେ। ଦାରିଙ୍ଗବାଡ଼ି ଚାରିଛକଠାରୁ ମାତ୍ର 1.5 କିଲୋମିଟର ରାସ୍ତା କାମ ପାଇଁ ଗ୍ରାମ୍ୟ ନିର୍ମାଣ ବିଭାଗ ତରଫରୁ 24 ଲକ୍ଷ ଟଙ୍କା ବ୍ୟୟ ଅଟକଳ ବି ହୋଇଥିଲା। ଆଉ ପରେ ଜଣେ ଠିକାଦାର ବି ଏହି କାମ ହାତକୁ ନେଇଥିଲେ। ହେଲେ ଠିକାଦାର ଜଣକ ତରବରିଆ ଭାବେ ରାତି ଅଧିଆ କାମ କରିଥିବା ଅଭିଯୋଗ ହୋଇଛି। ଫଳରେ ରାସ୍ତାରେ ହାତ ମାରିଲେ ପୁଳା ପୁଳା ପିଚୁ ଉଠି ଯାଉଛି।
ବହୁତ କାଚା ରାସ୍ତା ଥିଲା, ଆମେ ଚାଲି ପାରୁନଥିଲୁ ଆଜ୍ଞା। ଆମେ ପ୍ରଶାସନକୁ କହିକି ଏଇଟା ଦାବି କରିଥିଲୁ ଯେ ଭଲ କାମ ହେଇଥିଲେ ଆମ ଟିକେ ଲୋକ ଚାଲିବାକୁ ବହୁତ ସୁବିଧା ହୁଅନ୍ତା। କାହିଁକି ଏଇଟା ରାତାରାତି ଆସି ଆମେ ଦେଖିଲା ଭିତରେ ପିଚୁ ପଡ଼ିଯାଇଛି ଆଜ୍ଞା। ଆମେ ହାତରେ ଉଠିକି ଏଇଲା ବେଳକୁ ଉଠିକି ଯାଉଛି ଆଜ୍ଞା। ଆମେ ଆଉ କେମିତି ଚାଲିବୁ ଆଜ୍ଞା ଏଠି? ଆଉ ତ 2 ଦିନ ହେଇନାହିଁ ଆଜ୍ଞା, ଏଇଟା ଏମିତି କାମ ହେଇଛି ଆଜ୍ଞା।
10ଟା ପରେ ଏଇଟା କାମ ହେଇଛି ଆଉ ନିମ୍ନ ଶ୍ରେଣୀର କାମ ହେଇଛି। ଏଇ ରାସ୍ତାଟା ଆମେ 1.5 କିଲୋମିଟର ଛକରୁ 1.5 କିଲୋମିଟର ସାଙ୍କସନ୍ ହେଇଥିଲା। 1.5 କିଲୋମିଟର ସମ୍ପୂର୍ଣ୍ଣ ମାନେ ନିମ୍ନ ଶ୍ରେଣୀର କାମ ହେଇଛି। ଆମକୁ ଦରକାର ପକ୍କା ରାସ୍ତା। ଆଉ ଯଦି ଏଇ ରାସ୍ତା ଏଇଭଳି ଯଦି 2 ଦିନର ଯଦି ପିଚୁ ଉଠି ଯାଉଛି, ଏଇଟା କ'ଣ ବର୍ଷ ବର୍ଷ ରହିବ କି ନାହିଁ? ଏଇଟା ଆମର ସମ୍ପୂର୍ଣ୍ଣ ଭଲ ରାସ୍ତା ହେବା ଦରକାର। ଆମର ଗାଁ ରାସ୍ତା ଏଇଟା RD ରାସ୍ତା। ତେଣୁକରି ଆମେ ଯଦି ଭଲ ଶ୍ରେଣୀର ଯଦି କାମ ଯଦି ନ ହେବ, ତାହେଲେ ଆମେ RD office ଘେରାଉ କରିବୁ ଜନସାଧାରଣଙ୍କୁ ନେଇ।
ସେପଟେ ନିମ୍ନମାନର ରାସ୍ତା କାମ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ଯନ୍ତ୍ରୀ। ହଁ, ସେ ଆହୁରି କହିଛନ୍ତି କି ଯଦି ବି ପିଚୁ ଉଠିଯାଇଛି, ସେଠାରେ ପୁଣି ପିଚୁ ପକାଇ ସ୍ଥିତି ଅନୁଧ୍ୟାନ କରାଯିବ।
ସେଇଟା ଯୋଉ ମଝିରେ ମଝିରେ ଟିକେ ଟିକେ ପଟହୋଲ ହେଇଥିଲା। ଆକ୍ଚୁଆଲି ଏଇଟା ହଉଛି ଆମର ରିପେୟାରିଂ କାମ। ରାସ୍ତା ବହୁତ ଅଣ୍ଡୁଲେସନ ଥିଲା, ତ ଯୋଉ ମାଲ ପଡିଥିଲା କି ଯୋଉ STB ହେଇଥିଲା, ସେଇଟା ଗୋଟେ ଗୋଟେ ଜାଗାରେ ମାନେ ଜିରୋରେ ଟଚ୍ କରିଯାଇଛି। ତାକୁ ଆମେ କଣ କରୁଛୁ ନା ପଛରେ ଆସିକି ଜାଲି ମରା ହେଇଛି। ଆଉ ଯଦି କୋଉଠି ନା ଟିକେ ଟିକେ ଥିବ, ସିଏ ସେଟାକୁ ରେକ୍ଟିଫାଏ କରିଦବ।
ଓହୋ, ନାଇଁ, ରାତି ଅଧିଆ କାମ କଲେ, ତେଣୁକରି ଠିକ୍ ସେ କାମ ହେଇନି ବୋଲି ଲୋକେ ଅଭିଯୋଗ କରୁଛନ୍ତି ତ।
ନାଇଁ, ରାତି ଅଧିଆ ଦେଖନ୍ତୁ, ଆପଣ ନିଜେ ଫିଲ୍ କରିପାରୁଥିବେ, ସେଇଟା ହଉଛି ବହୁତ ଟ୍ରାଫିକ। ସେ ଏରିଆଟା ବହୁତ ମାନେ ସଦାବେଳେ ଯିବା ଆସିବା ସବୁ ଲୋକଙ୍କର, ମାନେ ଟ୍ରାଫିକ ବହୁତ ଥିଲା ତ ସେଥିପାଇଁ ଆମେ ରାତିରେ କରିବା ପାଇଁ ଚୁଜ୍ କଲୁ।
ହୁଁ ହୁଁ। ଆଜ୍ଞା।
କାହିଁକି ନା ସେଟା ହଉଛି ୱାନ୍ ୱେ ରୋଡଟା, ମାନେ ଗୋଟେ ପଟେ ପେଭରର ଆମର ୱିଡ୍ଥ ହଉଛି 3.75।
ଆଜ୍ଞା।
ମାନେ ପୁରା ପୁରା ରାସ୍ତାଟା କଭର କରିକି ପକେଇ ପକେଇକି ଆସିବ। ଯଦି ଲୋକ ଏମିତି ମାନେ ବ୍ଲକ୍ କରିକି ଅନ୍ୟ କୋଉ ପଟେ ବି ଯିବା ଆସିବାର ବି ସୁବିଧା ନାହିଁ, ନିହାତି ତାରି ଉପରେ ଯିବା ଆସିବା କରିବେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଗାଁରେ ରାସ୍ତା ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ଅଟକଳ କରୁଛନ୍ତି, ହେଲେ ସେଗୁଡ଼ିକ ଠିକାଦାର ଓ ସରକାରୀ ବାବୁମାନେ ମିଳିମିଶି ଲୁଟୁଥିବା ବେଳେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।